ଗୁଡ୍ ମର୍ଣ୍ଣିଂ ପିଲାମାନେ, ଇନଫୋ ଓଡ଼ିଶା ଅଫିସିଆଲ ଚ୍ୟାନେଲରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଆପଣଙ୍କର କ୍ଲାସ୍ ଆପଣଙ୍କର କରେଣ୍ଟ ଆଫେୟାର କ୍ଲାସ୍ ନମ୍ବର 2। ଆମେ ଯେମିତିକା କି OSSC civil JE ପାଇଁ ପ୍ରିପାରେସନ୍ କରୁଛେ, 2024ରେ ଗୋଟିଏ ଭ୍ୟାକେନ୍ସି ଆପଣଙ୍କୁ ନିଶ୍ଚିତ ଦରକାର। ତ 933 ଭ୍ୟାକେନ୍ସିରେ ଆପଣମାନଙ୍କର ଏଇ କ୍ଲାସ୍ ନମ୍ବର 2 ଆମେ ଆପଣଙ୍କ ସହିତ ଆଲୋଚନା କରିବା। ୟା ପୂର୍ବରୁ ଯେଉଁ ଫାର୍ଷ୍ଟ କ୍ଲାସ୍ ହେଇଥିଲା, ସେଥିରେ ଆପଣଙ୍କର କ'ଣ 1 ଡିସେମ୍ବର 1 ଆଉ 2ର ଡିସ୍କସନ୍ କରିଥିଲେ। ତ ଆଜିକା କ୍ଲାସ୍ରେ ଆମେ ଡିସେମ୍ବର 3 ଆଉ 4ର ଡିସ୍କସନ୍ କରିବା, ଯେଉଁଟାକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ତେଣୁ କରିକି ସମସ୍ତ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତା ସହିତ PDF ପାଇଁ ୱେଟ୍ କରନ୍ତୁ। PDF ନିଶ୍ଚିତ ଭାବରେ ଆପଣଙ୍କର ଟେଲିଗ୍ରାମ ଚ୍ୟାନେଲରେ ଆଭେଲେବଲ୍ ହେଇଯିବ। ଯେମିତିକା ମୁଁ କହି ରଖିଛି, ଡେସ୍କ୍ରିପସନ୍ରେ ଆପଣଙ୍କର ଗ୍ରୁପ୍ ଚ୍ୟାନେଲ୍ ରହିଛି, ଆପଣ ଗ୍ରୁପ୍ ଜଏନ୍ କରନ୍ତୁ, ସେଠି ଆପଣଙ୍କୁ ସମସ୍ତ ଜିନିଷ ଆଭେଲେବଲ୍ ହେଇଯିବ। ଆଉ ଗୋଟେ କଥା ପିଲାମାନେ, ମୁଁ ଗ୍ରୁପ୍ରେ ନିଶ୍ଚିତ ଭାବରେ ଗୋଟେ ସେୟାର କରିଥିଲି ଯେ ଇ ବୁକ୍ସ, ଫର୍ମୁଲା ଇ ବୁକ୍ସ, ଆପଣଙ୍କର ଫୁଲ୍ଲି ନୋଟ୍ସ ଅଛି, ଯେତିକ ଆପଣଙ୍କର OSSC syllabus ରହିଛି, ଯେତିକି କଣ୍ଟେଣ୍ଟ ରହିଛି, ତା ଆକର୍ଡ଼ିଂଲି ଆପଣଙ୍କର ସମସ୍ତ କ୍ୱେଶ୍ଚନ୍ର ଫର୍ମୁଲା ସହିତ ତାର ଡେସ୍କ୍ରିପସନ୍ ବୁଝା ହେଇକି ଆପଣଙ୍କର ନୋଟ୍ସ ଗୋଟେ ରହିଛି, ଯେଉଁ ନୋଟ୍ସ ମୁଁ ପ୍ରୋଭାଇଡ଼ କରୁଛି। ଅନଲି ସମ୍ ଯେଉଁଟା କିଛି ଆମାଉଣ୍ଟ, ଅଳ୍ପ ଆମାଉଣ୍ଟରେ ଆପଣଙ୍କୁ ଯଦି ପେମେଣ୍ଟ କରିବାକୁ ହେବ, ସେଥିରେ ଆପଣ ପାଇଯିବେ, ଆଭେଲେବଲ୍ ହେଇଯିବ। ଠିକ୍ ଅଛି ପିଲାମାନେ? ତେଣୁକରି ନିଶ୍ଚିତ ଭାବରେ ସେ ତାର ଫାଇଦା ଉଠାନ୍ତୁ, ଆପଣମାନେ ଯାଆନ୍ତୁ ଆଉ ତାକୁ ମଧ୍ୟ ଦେଖନ୍ତୁ। ତାର ଡେମୋ ମୁଁ ମଧ୍ୟ ଛାଡ଼ିଥିଲି। ଯଦି ଆପଣଙ୍କୁ ଡେମୋ ମଧ୍ୟ ଦରକାର, ନିଶ୍ଚିତ ଗ୍ରୁପ୍ରେ ଯାଆନ୍ତୁ, ଗ୍ରୁପ୍ରେ ମୋତେ ମେସେଜ୍ କରନ୍ତୁ କୌଣସି ପ୍ରକାର କ୍ୟୁରିଜ୍ ଥିଲେ। ଠିକ୍ ଅଛି, ଆଗକୁ ବଢ଼ିବା, ଆଜି କ୍ଲାସ୍କୁ ଆଗକୁ ନେଇଯିବା। ତ ପ୍ରିଲିମିନାରୀ କ୍ଲାସେସ୍ରେ ପ୍ରଥମ ଆମେ ଯେମିତିକା ଚର୍ଚ୍ଚା ରହିଛି, ସବୁ ଚର୍ଚ୍ଚା ରହୁଛି। ପ୍ରଥମ ଆମ କ୍ଲାସେସ୍ ହେଇଗଲାଣି, ଯେମିତିକା ରିଜନିଂ କ୍ଲାସ୍ ହେବ, ଆପଣମାନଙ୍କର କମ୍ପ୍ୟୁଟର କ୍ଲାସ୍ ହେଇସାରିଲାଣି, ଆପଣମାନଙ୍କର ଆରିଥମେଟିକ୍ କ୍ଲାସ୍ ହେଇସାରିଲାଣି, ଆପଣମାନଙ୍କର DI class ମଧ୍ୟ ହେବ। ତ ସମସ୍ତ କ୍ଲାସ୍ ଆମେ କରିବା, ଯେଉଁଟା ପାଞ୍ଚଟା କଣ୍ଟେଣ୍ଟ ରହିଛି, ସମସ୍ତ କ୍ଲାସ୍ ଆମେ କଣ୍ଟିନ୍ୟୁଅସଲି କରିଚାଲିବା। ସମସ୍ତ କ୍ଲାସ୍କୁ ଏନାଫଲି ଯେମିତିକି ରିପିଟେଡ୍ ମୋଡ଼୍ରେ କରିବା। ତାପରେ କିଛି କ୍ୱେଶ୍ଚନକୁ ଆମେ ସମରାଇଜ୍ କରିକି ଆକର୍ଡ଼ିଂଲି ତୁମ ଯେମିତିକି ଏକ୍ଜାମ୍ ପ୍ୟାଟର୍ନରେ ହିଁ କ୍ୱେଶ୍ଚନ୍ ମଧ୍ୟ ତିଆରି କରିକି ଆପଣମାନଙ୍କ ପାଖକୁ ମୁଁ ନେଇକି ଆସିବି। ତେଣୁ ୟା ପୂର୍ବରୁ ଆମେ ଏଇ ସମସ୍ତ କ୍ଲାସ୍କୁ ଇଣ୍ଡିଭିଜୁଆଲି ଚର୍ଚ୍ଚା ମଧ୍ୟ କରିଦେବା। ତେଣୁ ପ୍ରଥମ କ୍ୱେଶ୍ଚନ୍ ଆପଣଙ୍କ 3 ଡିସେମ୍ବର ଯେଉଁ ଥିଲା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ରେ, ପ୍ରଥମ କ୍ୱେଶ୍ଚନ୍ ପଚାରିଲା, what Indian city, one Indian state recently launch, ଇଏ what ଜାଗାରେ ହୋଇଛି ହେଇଥାନ୍ତା। ଠିକ୍ ଅଛି ପିଲାମାନେ? What Indian state recently launch Mission Daksh to support academically challenged student in classes 3 to 8 in government operated school? ଯେଉଁଠି ସରକାରୀ ସ୍କୁଲ ରହିଛି, ଯେଉଁଠି କ୍ଲାସ୍ 3ରୁ କ୍ଲାସ୍ 8 ପର୍ଯ୍ୟନ୍ତ ରହିଛି, ସେଠି ଏକାଡେମିକାଲି ଚ୍ୟାଲେଞ୍ଜ ଷ୍ଟୁଡେଣ୍ଟମାନଙ୍କୁ କ'ଣ କରୁଛି ନା ସପୋର୍ଟ କରିବା ପାଇଁ ଗୋଟେ ଇନିସିଏଟିଭ୍ ଆରମ୍ଭ କରିଛି। ସେ ହେଲା ମିଶନ ଦକ୍ଷ। ମିଶନ ଦକ୍ଷ ଏଇଟା କେଉଁ ରାଜ୍ୟ କରିଛି? ସେ କହୁଛି କେଉଁ ରାଜ୍ୟ କରିଛି, ସେଇଟା ଆପଣଙ୍କୁ କହିବାର ଅଛି, ସେଇଟା ଆପଣ ଜାଣିଥିବା ଦରକାର। ଏ ରାଜ୍ୟ ହେଉଛି ଆପଣଙ୍କର କ'ଣ? ବିହାର। ବିହାର ଏଇ ଆପଣଙ୍କର ଏଇ ଯେଉଁ ଇନିସିଏଟିଭ୍, ଏଇ କ୍ୟାମ୍ପେନ୍ଟାକୁ ବିହାର ଆରମ୍ଭ କରିଛି। ତେଣୁ ଉତ୍ତର ଆପଣଙ୍କର ଏ ହେଇଯିବ। ଠିକ୍ ଅଛି ପିଲାମାନେ? ଏ ହେଇଗଲା ଉତ୍ତର। ସରି ପିଲାମାନେ, ଏ ନୁହେଁ, ଆପଣଙ୍କର ଡି ହେଇଗଲା ଉତ୍ତର। ଡି ହେଇଯିବ ଉତ୍ତର। ଠିକ୍ ଅଛି, ଆପଣଙ୍କର ଡି ହେଇଯିବ ଉତ୍ତର, ଡି ହେଇଗଲା ଉତ୍ତର। ତାପରେ ଆଗକୁ ବଢ଼ିଯିବା, ପରବର୍ତ୍ତୀ କ୍ୱେଶ୍ଚନ ପୁଣି ଦେଖିଦେବା କ'ଣ ଅଛି। ଯେମିତିକା ମୁଁ କହି ରଖିଲି, ସବୁ କ୍ୱେଶ୍ଚନରେ ଆପଣମାନଙ୍କର ଯେଉଁଟାକି ଡିସ୍କ୍ରିପସନରେ ଆପଣମାନଙ୍କର ସମସ୍ତ କ୍ୱେଶ୍ଚନରେ ଆପଣଙ୍କର ଡିସ୍କ୍ରିପସନରେ ଭଲ ଭାବରେ ଲେଖା ଅଛି, ଆପଣ ତାକୁ ମଧ୍ୟ ପଢ଼ି ଆହୁରି ଅଧିକ ଭାବରେ ଜାଣିପାରିବେ। ଯେମିତିକି ଇକୋନୋମିକାଲି ୱିକର ସେକ୍ସନକୁ 25 lakhs, 25 lakhs ଆପଣଙ୍କର ଏକାଡେମିକାଲି ୱିକର ଯେଉଁଟାକି ୱିକ୍ ଷ୍ଟୁଡେଣ୍ଟସକୁ ସେ ପ୍ରୋଭାଇଡ଼ କରୁଛନ୍ତି, ଅଫରିଂ କରୁଛନ୍ତି। ବୁଝିପାରିଲେ ପିଲାମାନେ? ହିନ୍ଦୀ, ମ୍ୟାଥମେଟିକ୍ସ, ଇଂଲିଶ ଏଇଭଳିଆ ସବଜେକ୍ଟରେ ଆପଣମାନଙ୍କର ଷ୍ଟେଟ୍ ୱାଇଡ୍ ପୁରା ଷ୍ଟେଟ୍ ରାଜ୍ୟ ସାରା ବିହାର। ଇଏ ହେଉଛି ମିଶନ ଦକ୍ଷ। ମିଶନ ଦକ୍ଷ that means ଆପଣଙ୍କର ବିହାରକୁ ଆପଣଙ୍କର ରେକଗ୍ନାଇଜ୍ କରିବ, ତେଣୁ ବିହାର ହେଇଯିବ ଆନ୍ସର। ଆଗକୁ ବଢ଼ିଯିବା, ପରବର୍ତ୍ତୀ କ୍ୱେଶ୍ଚନ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ କହିଲା ପିଲାମାନେ? ଏଠି ଗୋଟେ କ୍ୱେଶ୍ଚନ କହିଲା ଯେ what is the reason behind the 2.5 billion surge in India's foreign exchange reserve reported by the RBI, ଯେଉଁଟାକି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ? ସେ କ'ଣ କହିଲା? ଆପଣଙ୍କର ଯେଉଁ 2.5 ବିଲିୟନ ହେଉଛି ଡଲାର ହେଉଛି ସର୍ଜ ଅଛି ଇଣ୍ଡିଆନ୍ ଫରେନ୍ ଏକ୍ସଚେଞ୍ଜରେ, ୟାକୁ ରିଜର୍ଭ କରି ରଖାଯାଇଛି। ୟାର ରିପୋର୍ଟ କିଏ କହୁଛି? ଆପଣଙ୍କର RBI କହୁଛି। ୟାର ରିଜର୍ଭ କ'ଣ? ୟା ଭିତରେ ଏଇ ଯେଉଁ ରିଜର୍ଭ କରି ରଖିବାର ଅର୍ଥ କ'ଣ? ଇଏ ଅର୍ଥ କହୁଛି ଯେ foreign portfolio flows into the debt market. ଆପଣଙ୍କ ଫରେନ୍ ପୋର୍ଟଫୋଲିଓଟା ଡେପ୍ଟ ମାର୍କେଟକୁ ଫ୍ଲୋ କରିବା ଦରକାର। That's why we are depositing 2.5 billion surge, ଯେଉଁଟାକି ଇଣ୍ଡିଆନ୍ ଫରେନ୍ ଏକ୍ସଚେଞ୍ଜରେ ଡିପୋଜିଟ୍ କରିକି ରଖୁଛି କିଏ? RBI। ତେଣୁ ଏଇଟାকে ମନେ ରଖିଥିବେ। ଉତ୍ତର ଆପଣଙ୍କର କ'ଣ ହେଇଯିବ? ବି ହେଇଯିବ, ବି ହେଇଯିବ ପିଲାମାନେ। ଆଉ ଆଗକୁ ବଢ଼ିଯିବା, ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ଆପଣଙ୍କ ପାଖରେ ପହଞ୍ଚିଲା, what percentage of 2000 note bank notes has the Reserve Bank of India successfully withdrawn from the circulation as May of 1923? ତ ଆପଣଙ୍କର କହିଲା ମେ 19 2023ରେ ଯେଉଁ ସର୍କୁଲେସନ୍ ହେଇଥିଲା ଆପଣଙ୍କର 2000 ଟଙ୍କିଆ ନୋଟ୍, ସେଇଟାକୁ ଆପଣ କ'ଣ 2000 ଟଙ୍କା ନୋଟ୍କୁ ଆପଣ ୱିଡ୍ର କରିନିଆଯାଇଛି। ତ ୱିଡ୍ର କଲା ପରେ କେତେ ନୋଟ୍ ଫେରିକି ଆସିଲା? କେତେ ନୋଟ୍ ଫେରିକି ଆସିଛି ପିଲାମାନେ? ତାର କହିବା ଅନୁସାରେ, RBI ଅନୁସାରେ ଯେଉଁ ରିପୋର୍ଟ ହେଇଛି, ସିଏ ହେଉଛି 97.26 ଯେଉଁଟାକି ନୋଟ୍ସ ରିଜର୍ଭ ଆପଣଙ୍କର ଫେରି ଆସିଛି। କେଉଁଠିକି? ବ୍ୟାଙ୍କକୁ ଫେରି ଆସିଛି ୱିଡ୍ର କଲା ପରେ। ତେଣୁ ନିଶ୍ଚିତ ଭାବରେ ସକ୍ସେସ୍ ହୋଇଛି। ତ 97.26% ଆଚିଭମେଣ୍ଟ ଆପଣଙ୍କର ଆଚିଭ୍ ହେଇପାରିଛି RBI ଦ୍ୱାରା। ଆଗକୁ ବଢ଼ିବା, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଲା, with which institution did the Reserve Bank of India sign a memorandum of understanding, MOU ଯୋଉଟା କୁହନ୍ତି ଆପଣମାନେ, on bond clearing settlement? ତ କେଉଁ ଇନଷ୍ଟିଟ୍ୟୁସନ୍ ସହିତ ଯେଉଁଟାକି ଆପଣମାନଙ୍କର RBI ଗୋଟେ MOU sign କରିଛି, ଯେଉଁଟାକି ବଣ୍ଡ କ୍ଲିୟରିଂ ସେଟଲମେଣ୍ଟ ଅନୁସାରେ, ସେଟଲମେଣ୍ଟରେ, ବଣ୍ଡ କ୍ଲିୟରିଂ ସେଟଲମେଣ୍ଟ ଅନୁସାରେ ଆପଣଙ୍କର କ'ଣ ଗୋଟେ MOU sign କରିଛି RBI, କାହା ସହିତ ସେ କଥା ପଚାରିଲା। ସିମ୍ପଲ୍ କଥା ପଚାରିଲା। ଇଏ ଆପଣଙ୍କର କାହା ସହିତ ଆପଣଙ୍କର ଚୁକ୍ତି ସ୍ୱାକ୍ଷର କରିଛି? ଇଏ ଆପଣଙ୍କର ୱାର୍ଲଡ ବ୍ୟାଙ୍କ। ୱାର୍ଲଡ ବ୍ୟାଙ୍କ ସହିତ ଆପଣଙ୍କର ଇଏ ଚୁକ୍ତି ସ୍ୱାକ୍ଷର କରିଛି କିଏ? ଆପଣଙ୍କର RBI। ବୁଝିପାରିଲେ ପିଲାମାନେ? ନିଶ୍ଚିତ ଭାବରେ ଇଣ୍ଡିଆନ୍ ସଭରେନ୍ ବଣ୍ଡସ୍ କହିଥାଉ ଆମେ ୟାକୁ। ଆଗକୁ ବଢ଼ିଯିବା, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଆସିଲା, which organization has unveiled plans for its first X-ray polarimeter satellite, ଯେଉଁଟାକି ଏକ୍ସପୋସାଟ୍ ଆମେ କହିଥାଉ। ସେ କହିଲା କେଉଁ ଅର୍ଗାନାଇଜେସନ୍ ଯିଏକି ପ୍ରଥମ ଥର ପାଇଁ ସେ ତାର ଯେଉଁଟାକି ପୋଲାରିମିଟର ସ୍ୟାଟେଲାଇଟ୍, ଏକ୍ସରେ ପୋଲାରିମିଟର ସ୍ୟାଟେଲାଇଟ୍କୁ ଲଞ୍ଚ କରିବ ବୋଲି ସେ ପ୍ଲାନ୍ କରିଛି। ତ ସିଏ କେଉଁ ଅର୍ଗାନାଇଜେସନ୍ ହେଇଯିବ? ଇଏ ଆମର କେହି ନୁହେଁ, ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍, ଯେଉଁଟାକି ଇସ୍ରୋ ହେଇଗଲା। ଇସ୍ରୋ ହେଇଯିବ, ଏ ହେଇଗଲା ଉତ୍ତର ପିଲାମାନେ। ଇସ୍ରୋ ଆପଣମାନଙ୍କର ୟାର ପ୍ଲାନ୍ କରୁଛି ଯେ ପ୍ରଥମ ଯେଉଁଟାକି ଏକ୍ସରେ ପୋଲାରିମିଟର ସ୍ୟାଟେଲାଇଟ୍, ଯାହାର ନାମ ଏକ୍ସପୋସ୍ୟାଟ୍, ଏକ୍ସପୋସ୍ୟାଟ୍ ମଧ୍ୟ ମନେ ରଖିଥିବେ ତାର ନାମ, ୟାକୁ ଆପଣଙ୍କର ଲଞ୍ଚ କରିବାକୁ ଏ ଅର୍ଗାନାଇଜେସନ୍ ଆପଣଙ୍କର ଇସ୍ରୋ ୟାକୁ ଅନଭେଲ୍ କରିବା ପାଇଁ ପ୍ଲାନ୍ କରିଛି। ଆଗକୁ ବଢ଼ିଯିବା, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ପାଇବା, who laid the foundation stone for the National Skill Training Institute? ଆପଣ କ'ଣ କହିଲା? National Skill Training Institute, NSTI ଅନୁସାରେ ତାର ଫାଉଣ୍ଡେସନ୍ କିଏ ରଖିଲା? ଯେଉଁଠି NSTIର ଫାଉଣ୍ଡେସନ୍ କିଏ ରଖିଲା? Plus an initiative to uplift Odisha's youth with demand driven vocational education. ସେ କ'ଣ କହିଲା? ତା ସହିତ ଆଉ ଓଡ଼ିଶାର ଯେଉଁ ୟୁଥକୁ ଅପଲିଫ୍ଟ କରିବା ପାଇଁ, ଓଡ଼ିଶାର ୟୁଥକୁ ଉପର ଆଗକୁ ନେବା ପାଇଁ ସେ ଗୋଟେ ଡ୍ରାଇଭ୍ ଚଲେଇଲେ। ସେ ହେଲା ଭୋକେସନାଲ୍ ଏଜୁକେସନ୍ ଡ୍ରାଇଭ୍, ତାର ଡିମାଣ୍ଡକୁ ବଢ଼େଇବା ପାଇଁ। ତ ଗୋଟେ ଆପଣଙ୍କର ନ୍ୟାସନାଲ୍ ସ୍କିଲ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍କୁ କ'ଣ ହେଲା? ତାର ଫାଉଣ୍ଡେସନ୍ ଷ୍ଟୋନ୍ ରଖାଗଲା। ୟାକୁ କିଏ ରଖିଲେ? ୟାକୁ ରଖିଛନ୍ତି କିଏ ପିଲାମାନେ? ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ଇଏ ଆମର ହେଉଛନ୍ତି ଏଜୁକେସନ୍ ମିନିଷ୍ଟର, ଯେଉଁଟାକି Union Education and Skill Development Minister କିଏ? ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନ ୟାର ଫାଉଣ୍ଡେସନ୍ ଷ୍ଟୋନ୍ ରଖିଛନ୍ତି। ତେଣୁ ଉତ୍ତର ଆପଣଙ୍କୁ ଭଲ ଭାବରେ ମନେ ରଖିଥିବା ଦରକାର, ସି ହେଇଯିବ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ବଢ଼ିଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କ ପାଖରେ ପହଞ୍ଚିଲା, on which date is National Pollution Control Day 2023 observed? ଆପଣଙ୍କ 2023ରେ ନ୍ୟାସନାଲ୍ ପଲ୍ୟୁସନ୍ କଣ୍ଟ୍ରୋଲ ଡେ କେବେ ମନାଯାଇଥିଲା? କେବେ ମନାଯାଇଥିଲା ପିଲାମାନେ? ଡିସେମ୍ବର 2 ତାରିଖରେ ମନାଯାଇଥିଲା। ଡିସେମ୍ବର 2 ତାରିଖ, ସି ହେଇଯିବ ଉତ୍ତର। ତା ସହିତ ଆପଣମାନଙ୍କର 2023ରେ ଯେଉଁ ଆପଣ ଡିସେମ୍ବର 2ରେ ଆମେ ମନେଇଲେ କ'ଣ ନ୍ୟାସନାଲ୍ ପଲ୍ୟୁସନ୍ କଣ୍ଟ୍ରୋଲ ଡେ, ତାର ଥିମ୍ କ'ଣ ଥିଲା? ଥିମ୍ ନିଶ୍ଚିତ ଭାବରେ ମନେ ରଖିଥିବା ଦରକାର, Sustainable development for a clean and healthy planet. Sustainable development for a clean and healthy planet ତାର ଥିମ୍ ରହିଥିଲା। ଥିମ୍ ମଧ୍ୟ ନିଶ୍ଚିତ ଭାବରେ ମନେ ରଖିବା ଦରକାର। ଥିମ୍ ନହେଲେ ଆପଣଙ୍କର ବେଳେବେଳେ ଥିମ୍ ବି କ୍ୱେଶ୍ଚନରେ ପଚରାଯାଇଥାଏ। ଆପଣ ଡିସେମ୍ବର 2ରେ ଆପଣଙ୍କ ନ୍ୟାସନାଲ୍ ପଲ୍ୟୁସନ୍ କଣ୍ଟ୍ରୋଲ ଡେ ମନେଇଲେ, ତାର ଥିମ୍ ଆପଣଙ୍କର ଏଇ ଯେଉଁ ହାଇଲାଇଟେଡ୍ ରହିଛି ବୋଲ୍ଡ କଲରରେ, ଏଇଟା ଆପଣଙ୍କର ରହିଗଲା, ତାର ଥିମ୍ ରହିଗଲା। ଠିକ୍ ଅଛି ପିଲାମାନେ? ଭୋପାଳ ଗ୍ୟାସ୍ ଟ୍ରାଜେଡି 1984ରେ ଯେଉଁ ହେଇଥିଲା, ତାକୁ ଯେଉଁଟାକି କମେମୋରେଟ୍ କରିକି ୟାକୁ ଆମେ ମନେଇଥାଉ। ନିଶ୍ଚିତ ଭାବରେ ୟାକୁ ମନେ ରଖିଥିବେ। ଆଗକୁ ବଢ଼ିବା, ପରବର୍ତ୍ତୀ କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଆସିଲା, what is the purpose of the 30 billion fund unveiled by UAE President Mohammed bin Zayed Al Nahyan at COP C28? ଆପଣଙ୍କ COP 28ରେ ଯେଉଁଟାକି UAEର ପ୍ରେସିଡେଣ୍ଟ ମହମ୍ମଦ ବିନ୍ ଜାୟଦ ଅଲ୍ ନାହାନେ ସେ କ'ଣ କଲା ନା 30 ବିଲିୟନ ଫଣ୍ଡକୁ ଅନଭେଲ୍ କଲେ। ୟାର ଉଦ୍ଦେଶ୍ୟ କ'ଣ? 30 ବିଲିୟନ ଫଣ୍ଡ, 30 ବିଲିୟନ ଫଣ୍ଡକୁ ଆପଣଙ୍କର ଅନଭେଲ୍ କରିଛନ୍ତି। ୟାର ଉଦ୍ଦେଶ୍ୟ ହେଉଛି ଆପଣଙ୍କର ଗ୍ଲୋବାଲ କ୍ଲାଇମେଟ୍ ସଲ୍ୟୁସନକୁ, ଆପଣଙ୍କର କ୍ଲାଇମେଟିକ୍ ଚେଞ୍ଜ ଯେଉଁ ହେଉଛି, କ୍ଲାଇମେଟିକ୍ ପଲ୍ୟୁସନ୍ସ ହେଉଛି, ସେ ସମସ୍ତଙ୍କର ସଲ୍ୟୁସନ୍ ପାଇଁ ଯେଉଁଠି 30 ବିଲିୟନ ଫଣ୍ଡ ଅନଭେଲ୍ କରିଛନ୍ତି କିଏ? UAEର ପ୍ରେସିଡେଣ୍ଟ ମହମ୍ମଦ ବିନ୍ ଜାୟଦ ଅଲ୍ ନାହାନ। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ଆଗକୁ ବଢ଼ିବା, ପରବର୍ତ୍ତୀ କ୍ୱେଶ୍ଚନ ଆପଣଙ୍କ ପାଖରେ ପହଞ୍ଚିଗଲା। 9 ନମ୍ବର କ୍ୱେଶ୍ଚନ ଆସିଲା, who is set to become the chairman of Indian Debt Resolution Corporation Limited, ଯେଉଁଟାକି IDRCL? ଆପଣଙ୍କର ଇଣ୍ଡିଆନ୍ ଡେପ୍ଟ ରିଜଲ୍ୟୁସନ୍ କର୍ପୋରେସନ୍ ଲିମିଟେଡ୍ର ଚେୟାରମ୍ୟାନ୍ କିଏ ହେଇଗଲେ? ଯେଉଁଟାକି ଦିବାକର ଗୁପ୍ତା ରିଜାଇନିଂ କରିଥିଲେ। ୟା ପୂର୍ବରୁ ଦିବାକର ଗୁପ୍ତା ଥିଲେ, କିନ୍ତୁ ତାଙ୍କ ଜାଗାରେ ଆଉ ଜଣଙ୍କୁ ନୂଆ ଆପଣମାନଙ୍କର ପଦ ମିଳିଗଲା। ସିଏ ହେଲେ କିଏ? ନାରାୟଣ ଶେଷାଦ୍ରି। ନାରାୟଣ ଶେଷାଦ୍ରି, ମନେ ରଖିଥିବେ ପିଲାମାନେ। ଏ ହେଇଗଲା ଉତ୍ତର, ନାରାୟଣ ଶେଷାଦ୍ରି, ଯିଏକି ଆପଣଙ୍କର ଯିଏ ହେଉଛି ତାଙ୍କ ପଦଭାର ସମ୍ଭାଳିଲେ। କାହାର? ଦିବାକର ଗୁପ୍ତାଙ୍କର, Chairman of India Debt Resolution Corporation Limited. ଆଗକୁ ବଢ଼ିଯିବା, ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି?
When is the International Day of Person with Disabilities 2023 observed? ଆପଣ ଆଉ ଗୋଟେ କ୍ୱେଶ୍ଚନ୍ ଆସିଲା ଆପଣମାନଙ୍କର, 2023ରେ ଆପଣମାନଙ୍କର ଡିସେମ୍ବର 3 ତାରିଖରେ ୟାକୁ ମନାଯାଏ। ଆପଣ International Day of Person with Disabilities, disability ପର୍ସନର ଯେଉଁ ଇଣ୍ଟରନ୍ୟାସନାଲ ଡେ ହେଉଛି ଆପଣଙ୍କର ଡିସେମ୍ବର 3 ତାରିଖରେ ମନାଯାଇଥାଏ। ମନେ ରଖିଥିବେ ୟାକୁ ମଧ୍ୟ। ଆଗକୁ ବଢ଼ିଯିବା, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କର 4 ଡିସେମ୍ବର। ଆମେ 3 ଡିସେମ୍ବର କ୍ୱେଶ୍ଚନ୍ ସବୁ ଆଲୋଚନା କରିଦେଲେ, ଏବେ 4 ଡିସେମ୍ବର କ୍ୱେଶ୍ଚନ୍ ଉପରକୁ ଯିବା। ଏଠି କ୍ୱେଶ୍ଚନ୍ ପ୍ରଥମ ଆସିଲା, Which organization is implementing the Gajraj system, an AI based solution for elephant protection? ତ ଏଲିଫେଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ଇମ୍ପୋର୍ଟାଣ୍ଟ ମାର୍କିଂ କରିଦିଅନ୍ତୁ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁ ଗଜରାଜ ସିଷ୍ଟମ କରି AI ବେସ୍, ଯେଉଁଟାକି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବେସ୍ ଗୋଟେ ସଲ୍ୟୁସନ୍ କାହା ପାଇଁ? ଏଲିଫେଣ୍ଟର ଯେଉଁଠି ପ୍ରୋଟେକ୍ସନ୍ ପାଇଁ, ହାତୀ ସୁରକ୍ଷା ପାଇଁ AI ବେସ୍ ଗୋଟେ ସେ ଆପଣଙ୍କର ଅର୍ଗାନାଇଜେସନ୍, ଯିଏକି କେଉଁ ପ୍ରକାର ଅର୍ଗାନାଇଜେସନ୍ ଏଇଭଳିଆ ଇନିସିଏଟିଭ୍ ଆରମ୍ଭ କରିଛି, ଯାହାର ନାମ ଗଜରାଜ ସିଷ୍ଟମ। ଗଜରାଜ ସିଷ୍ଟମ ସେ ଇନିସିଏଟିଭ୍ ଆରମ୍ଭ କରିଛି କିଏ? ଆମର ଇଣ୍ଡିଆନ୍ ରେଲୱେଜ୍। ଇଣ୍ଡିଆନ୍ ରେଲୱେଜ୍ ୟାକୁ ଆରମ୍ଭ କରିଛି। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଇଣ୍ଡିଆନ୍ ରେଲୱେଜ୍ ୟାକୁ ଗଜରାଜ ସିଷ୍ଟମ, ଯେଉଁଟାକି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଯେଉଁଟାକି ଇଣ୍ଟେଲିଜେନ୍ସ ବେସ୍ଡ ହେଉଛି ଆପଣଙ୍କର ଏଲିଫେଣ୍ଟ ପ୍ରୋଟେକ୍ସନ୍ ପାଇଁ ଗୋଟେ ଇନିସିଏଟିଭ୍ ଆରମ୍ଭ କରିଛି। ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆଗକୁ ବଢ଼ିବା, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କ ପାଖରେ ପହଞ୍ଚିଲା କ'ଣ? Which country's constitutional court confirmed the re-election of President Andry Rajoelina? ତ କ'ଣ କହିଲା ଏଠି ଆପଣଙ୍କ ପିଲାମାନେ? କେଉଁ ଦେଶ ତାର କନଷ୍ଟିଟ୍ୟୁସନାଲ କୋର୍ଟକୁ କନଫର୍ମ କରିଛି ଯେ ରି-ଇଲେକ୍ସନ ହେବ, ପ୍ରେସିଡେଣ୍ଟ ରି-ଇଲେକ୍ସନ ହେବ ଆଣ୍ଡ୍ରି ରେଜୋଲିନାର? ତ ଇଏ ହେଉଛି କେଉଁ ଦେଶରେ ଆପଣଙ୍କର ଯେଉଁଟାକି କନଷ୍ଟିଟ୍ୟୁସନ ୟାକୁ ଆପଣଙ୍କର ହେଉଛି ରି ଇଲେକ୍ସନ ପାଇଁ ପରମିସନ ଦେଇଛି, ସିଏ ହେଉଛି ଆପଣଙ୍କର କିଏ ହେଇଯିବ? ମାଡାଗାସ୍କର। ମାଡାଗାସ୍କର ପିଲାମାନେ, ୟାକୁ ମନେ ରଖିଥିବେ। ଠିକ୍ ଅଛି ପିଲାମାନେ, ସି ଯେଉଁ ଉତ୍ତର, ସି ଯେଉଁ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଆପଣଙ୍କ ପଚାରିଲା ଯେ on which date is Indian Navy Day observed annually to honour the bravery, dedication and achievement of the Indian naval forces? ତ ଆପଣଙ୍କର କ'ଣ କହିଲା ପିଲାମାନେ? ଏଠି ଗୋଟେ କ୍ୱେଶ୍ଚନଟା ଆପଣ ଟିକେ ଭଲକି ମନେ ରଖିଥିବେ ଯେ ଏଇ କ୍ୱେଶ୍ଚନଟା କ'ଣ ପଚାରୁଛି। ଏଇ କ୍ୱେଶ୍ଚନରେ ପଚାରିଲା ଯେ ଆପଣଙ୍କର କେଉଁ ଦିନ ଇଣ୍ଡିଆନ୍ ନେଭି ଡେ ଅବଜର୍ଭ ହେଇଯାଏ। ଆପଣଙ୍କ ଇଣ୍ଡିଆନ୍ ଆର୍ମି ଡେ ଏବେ ଆମେ ଅବଜର୍ଭ କଲେ କେବେ? ଜାନୁଆରୀ 15ରେ ଆପଣଙ୍କର ଇଣ୍ଡିଆନ୍ ଆର୍ମି ଡେ ଅବଜର୍ଭ କଲେ। କିନ୍ତୁ କେଉଁ ଦିନ ଆପଣଙ୍କ ଇଣ୍ଡିଆନ୍ ନେଭି ଡେ ଅବଜର୍ଭ କରାଯାଏ, ସେଇ କଥା ପଚାରିଲା। ଡିସେମ୍ବର 4 ତାରିଖରେ ଆମେ ଅବଜର୍ଭ କରିଥାଉ କ'ଣ ଆପଣଙ୍କର Indian Navy Day। Indian Navy Day କାହାଙ୍କର? ତାଙ୍କର ଇଣ୍ଡିଆନ୍ ନେଭିର ଯେଉଁ ହେଉଛି କ୍ୟାପ୍ଟେନ୍ ଅଛନ୍ତି, ତାଙ୍କର ଆର୍ମି ସୋଲଜର୍ସ ଅଛନ୍ତି, ତାଙ୍କୁ ଯେଉଁ ବ୍ରେଭେରୀ, ତାଙ୍କର ଡେଡିକେସନ୍ ଆଉ ଆଚିଭମେଣ୍ଟ ପାଇଁ ଆମେ ତାଙ୍କୁ ଅବଜର୍ଭ କରିଥାଉ ଇଣ୍ଡିଆନ୍ ନେଭି ଡେ ହିସାବରେ, ଯେଉଁଟାକି ଆପଣଙ୍କର 4 ଡିସେମ୍ବରରେ ହେଇଥାଏ। ବୁଝିପାରିଲେ ପିଲାମାନେ? ନିଶ୍ଚିତ ଭାବରେ ଆଗକୁ ବଢ଼ିବା, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କ ଆସିଲା, Who was appointed as the first woman Director General, important question ରହିଯିବ ପିଲାମାନେ, of the Indian Council of Forestry Research and Education? ତ Indian Council of Forestry Research and Educationର ଯେଉଁଟାକି ପ୍ରଥମ ମହିଳା ଯିଏକି ଡାଇରେକ୍ଟର ଜେନେରାଲ କିଏ ହେଇଗଲେ? ପ୍ରଥମ ମହିଳା ଡାଇରେକ୍ଟର ଜେନେରାଲ। ପ୍ରଥମ ଜିନିଷ ଗୁଡ଼ାକ ନିଶ୍ଚିତ ଭାବରେ ମନେ ରଖିଥିବା ଦରକାର। କାଞ୍ଚନ ଦେବୀ। କାଞ୍ଚନ ଦେବୀ ଆପଣଙ୍କ ଉତ୍ତର ହେଇଯିବ ଏ। କାଞ୍ଚନ ଦେବୀ ଆପଣଙ୍କର ଯିଏକି ପ୍ରଥମ ମହିଳା ଡାଇରେକ୍ଟର ଜେନେରାଲ ହେଇଗଲେ Indian Council of Forestry Research and Educationର। ନିଶ୍ଚିତ ଭାବେ ଇମ୍ପୋର୍ଟାଣ୍ଟ ରହିବ। ଆଗକୁ ବଢ଼ିବା, ପରବର୍ତ୍ତୀ କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କ ପାଖରେ ପହଞ୍ଚିଗଲା ଯେ by what percentage did India successfully reduce its GDP emission intensity between 2005 and 2019, achieving the target 11 years ahead of schedule? ଆପଣଙ୍କର ଯେଉଁ 11 ବର୍ଷର ଟାର୍ଗେଟ୍ ଗୋଟେ ସେଡ୍ୟୁଲ୍ ଯେଉଁଟା ହେଇଥିଲା, ଆପଣଙ୍କ ପୂର୍ବରୁ ସେଡ୍ୟୁଲ୍ ହେଇଯାଇଛି, 11 ବର୍ଷ ଟାର୍ଗେଟରେ ରଖାହେଇଥିଲା ଯେ ବିଟୱିନ୍ 2005ରୁ 2019 ଭିତରେ। ଠିକ୍ ଅଛି ପିଲାମାନେ, ଆପଣଙ୍କର India successfully reduce its GDP emission intensity। ତ ଇଏ କେତେ ପରସେଣ୍ଟ ଆପଣଙ୍କର ଜିଡିପି ଇମିସନ୍ ଯେଉଁ ଇଣ୍ଟେନ୍ସିଟିକୁ କମ୍ କରିଦେଲା? ଇଏ କେତେ ପରସେଣ୍ଟ କମ୍ କରିଛି? ଇଏ ଆପଣଙ୍କର କମ୍ ହେଇଗଲା 33%। ଆପଣ 11 ବର୍ଷ ଲାଗିଗଲା। 11 ବର୍ଷରେ ଆମେ 33% ଯେଉଁଟାକି ଜିଡିପି ଇଣ୍ଟେନସନ୍କୁ ଆପଣଙ୍କର ଇମିସନ୍ ଇଣ୍ଟେନ୍ସିଭ୍ ଜିଡିପି ଇମିସନ୍ ଇଣ୍ଟେନ୍ସିଟିକୁ କମ୍ କରିଛୁ 33%। ଠିକ୍ ଅଛି ପିଲାମାନେ, ନିଶ୍ଚିତ ଭାବରେ ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ଏଠି କ୍ୱେଶ୍ଚନ୍ କହିଲା, Which country has India resumed importing crude oil from following the easing of US sanction? ତ ଆପଣଙ୍କର କ'ଣ କହିଲା, ଯେଉଁଟା ୟୁଏସ୍ ସାଙ୍କସନ୍କୁ ଇଜି କରିବା ପାଇଁ ଆପଣମାନଙ୍କର କେଉଁ ଦେଶ ସହିତ ଯେଉଁଟାକି ଆପଣମାନଙ୍କର କ୍ରୁଡ୍ ଅଏଲ୍ ଇମ୍ପୋର୍ଟ କରିବା ଆରମ୍ଭ କରିଦେଲା, ରେଜ୍ୟୁମ୍ ହେଇଗଲା ପିଲାମାନେ? ତ ଇଏ ଭେନେଜୁଏଲା, ଆପଣଙ୍କ ଭେନେଜୁଏଲା ସହିତ ଆପଣଙ୍କର ଯେଉଁଟାକି ବହୁତ ଦିନ ବନ୍ଦ ଥିଲା, ତାକୁ ଆପଣଙ୍କର ରେଜ୍ୟୁମ୍ ହେଇଯାଇଛି। ତେଣୁ ଭେନେଜୁଏଲା ସହିତ ଅଏଲ୍ ଇମ୍ପୋର୍ଟ ଆପଣଙ୍କର କ୍ରୁଡ୍ ଅଏଲ୍ ଇମ୍ପୋର୍ଟ କରାଯାଉଛି ଆମ ଦେଶକୁ। ଆଗକୁ ବଢ଼ିଯିବା, ପରବର୍ତ୍ତୀ କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଆସିଲା, Who recently become the third woman from India to achieve the title of Grand Master in chess? ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଇଏ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ, ଷ୍ଟାର ମାର୍କ କ୍ୱେଶ୍ଚନ୍। ଏଥିରେ କ'ଣ କହିଲା ପିଲାମାନେ? ଇଏ କ'ଣ କହୁଛି କି ତୃତୀୟ ମହିଳା ଭାବରେ, ଯିଏକି ଭାରତୀୟ ତୃତୀୟ ମହିଳା ଭାବରେ ଯିଏକି ଟାଇଟଲ୍ ଜିତିଗଲେ ଗ୍ରାଣ୍ଡ ମାଷ୍ଟର ଗ୍ରାଣ୍ଡ ମାଷ୍ଟର ଚେସ୍ରେ ହିଁ ହୋଇଥାଏ। ତ ଚେସ୍ରେ ଗ୍ରାଣ୍ଡ ମାଷ୍ଟର ଟାଇଟଲ୍ ତୃତୀୟ ମହିଳା ଭାବରେ କିଏ ଜିତିଲେ? ସିଏ ଜିତିଲେ ବୈଶାଳୀ ରମେଶ ବାବୁ। ବୈଶାଳୀ ରମେଶ ବାବୁ ଆପଣଙ୍କ ଉତ୍ତର ହେଇଯିବ, ବୈଶାଳୀ ରମେଶ ବାବୁ। ଠିକ୍ ଅଛି ପିଲାମାନେ, ୟାକୁ ମନେ ରଖିଥିବେ ନିଶ୍ଚିତ ଭାବରେ। ଆଗକୁ ବଢ଼ିଯିବା, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଆସିଲା, who as the President of the World Bank has introduced a strategic initiative to scale up climate financing through securitization led by the private sector investment lab PSIL? ତ କିଏ ହେଇଗଲେ ୱାର୍ଲଡ ବ୍ୟାଙ୍କର? ସିମ୍ପଲ କଥା, ଆପଣ ୱାର୍ଲଡ ବ୍ୟାଙ୍କର ଯିଏକି ପ୍ରେସିଡେଣ୍ଟଙ୍କ ନାମ ଜାଣିଥିବା ଦରକାର। କିଏ ହେଇଗଲେ? ସେ ହେଲେ କ'ଣ? ଅଜୟ ବାଙ୍ଗା। ଅଜୟ ବାଙ୍ଗା ଆପଣଙ୍କର କ'ଣ ହେଇଗଲେ? ୱାର୍ଲଡ ବ୍ୟାଙ୍କର ପ୍ରେସିଡେଣ୍ଟ। ତ ଉତ୍ତର ଆପଣ ସିମ୍ପଲ ଏଠି ମାରିଦେଇକି ଆସିଯିବେ, ଅଜୟ ବାଙ୍ଗା। ଠିକ୍ ଅଛି ପିଲାମାନେ, ଏ କ୍ୱେଶ୍ଚନ୍ ମନେ ରଖିଥିବେ। ଆଗକୁ ବଢ଼ିବା, ପରବର୍ତ୍ତୀ କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଆସିଲା ଆପଣ କ'ଣ? In which Indian state was the Hamp WWII museum inaugurated to honour the fallen airmen of the Allied force during World War II? ଆପଣଙ୍କର ଫଲେନ୍ ଯେଉଁଟାକି airmen of Allied force during ଆପଣଙ୍କର ୱାର୍ଲଡ ୱାର୍ ଟୁରେ ହେଇଥିଲା, ତ ତା ପାଇଁ ଗୋଟେ ମ୍ୟୁଜିୟମ୍ ତିଆରି ହେଇଛି ଇଣ୍ଡିଆନ୍ ଷ୍ଟେଟ୍। ସେଟା କେଉଁ ଜାଗାରେ ତିଆରି ହେଇଛି, ସେଇଟା ମନେ ରଖିଥିବେ। ଇଣ୍ଡିଆନ୍ ଷ୍ଟେଟ୍ ଆପଣ ଅରୁଣାଚଳ ପ୍ରଦେଶରେ ସେଇ ମ୍ୟୁଜିୟମକୁ ତିଆରି କରାଯାଇଛି। ଏ ହେଇଯିବ ଉତ୍ତର, ଏ ହେଇଯିବ ଉତ୍ତର ପିଲାମାନେ, ଅରୁଣାଚଳ ପ୍ରଦେଶ। ପରବର୍ତ୍ତୀ କ୍ୱେଶ୍ଚନ୍ ଏବଂ last question of the class ଆପଣ ଦେଖିଦେବା କ'ଣ ଅଛି। ଏ କ୍ୱେଶ୍ଚନ୍ କ'ଣ କହିଲା? Where did Fit Expo India 2023, Asia's premier sports fitness and wellness expo, takes place? ଆପଣଙ୍କର କ'ଣ କହିଲା ଦେଖନ୍ତୁ। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଯେ ଭାରତର 2023ରେ ଆପଣ କ'ଣ କଲା ହ୍ୱେୟାର ଆପଣଙ୍କର ଯେଉଁଟାକି ଫିଟ୍ ଇଣ୍ଡିଆ ଏକ୍ସପୋ, ଯଦି Fit Expo India 2023 କେଉଁ ଜାଗାରେ ଆପଣଙ୍କର ୟାକୁ ଯେଉଁଟାକି ଇନାଗୁରେସନ୍ କରାଯାଇଥିଲା, କେଉଁ ଜାଗାରେ? ଇଏ ହେଇଯିବ ଏସିଆସ୍ ପ୍ରିମିୟର ସ୍ପୋର୍ଟସ୍ ଫିଟନେସ୍ ଏବଂ ୱେଲନେସ୍ ଏକ୍ସପୋ ରହିବ। ସେଇଟା କେଉଁ ଜାଗାରେ ଟେକ୍ ପ୍ଲେସ୍ ହେଇଛି? ଇଏ ଆପଣଙ୍କ କୋଲକାତା, ୱେଷ୍ଟବେଙ୍ଗଲ କଲିକତାରେ ଫିଟ୍ ଏକ୍ସପୋ ଇଣ୍ଡିଆ 2023କୁ ଆୟୋଜନ କରାଯାଇଥିଲା। ମନେ ରଖିଥିବେ ପିଲାମାନେ ନିଶ୍ଚିତ ଭାବରେ। ୟାକୁ ଆପଣଙ୍କ କୁମ୍ଭମେଳା କୁହାଯାଏ। କୁମ୍ଭମେଳା କାହାର? ସ୍ପୋର୍ଟସର କୁମ୍ଭମେଳା କୁହାଯାଏ। ସ୍ପୋର୍ଟସ ଆଉ ୱେଲନେସ୍, ଫିଟନେସ୍ ଏ ସମସ୍ତର କୁମ୍ଭମେଳା କୁହାଯାଏ। ଫିଟ୍ ଏକ୍ସପୋ ଇଣ୍ଡିଆ 2023 କଲିକତାରେ ଆପଣଙ୍କର ଆୟୋଜନ କରାଯାଇଥିଲା। ତ ଇଏ ଥିଲା ଆଜିକାର କିଛି କ୍ୱେଶ୍ଚନ୍ ଆପଣଙ୍କ ସହିତ ମୁଁ ଯେଉଁଟା ଆଲୋଚନା କଲି, କାହାର କାହାର 3 ତାରିଖ ଏବଂ 4 ତାରିଖ, 3 ଏବଂ 4 ଡିସେମ୍ବର। ନିଶ୍ଚିତ ଭାବରେ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ ସେସନ୍। ପୁଣି ଦେଖା ହେବ ଏଇଭଳି ଏକ ସେସନ୍ ସହିତ। ସେଥି ପର୍ଯ୍ୟନ୍ତ ସମସ୍ତେ କ୍ଲାସ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର କରିବା ଜମା ଭୁଲନ୍ତୁନି। ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ ଏବଂ ବାଏ ବାଏ, ଜୟ ଜଗନ୍ନାଥ।